ସୁଭଦ୍ରା ଯୋଜନା ଆମ ସରକାର ଯୋଜନାଟି ଆରମ୍ଭ କଲେ ତ ବହୁତ ଭଲ ଯୋଜନାଟେ କରିଛନ୍ତି, ଯିଏକି ଆମର 21ରୁ 59, 60 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ରହିଲେ ସେ ଉପକୃତ ହେଇପାରିବେ। କାରଣ ଯେଉଁ ଗୋଷ୍ଠୀମାନଙ୍କ ସାହାଯ୍ୟରେ ଯେଉଁ ଆମ ପୂର୍ବତନ ସରପଞ୍ଚ ଯେଉଁ ସରକାର ଦେଉଥିଲେ କ'ଣ ନା ଯେଉଁ 15,000 ଟଙ୍କା ଗୋଷ୍ଠୀ ଦେଉଥିଲେ, 1500 ଟଙ୍କା ଲେଖା ଗୋଷ୍ଠୀ ମେମ୍ବର ସେଟା ସାହାଯ୍ୟ ହିସାବରେ ବାଣ୍ଟିକି ନେଉଥିଲେ। ତ ଆମର ଏ ସରକାର କ'ଣ କଲେ ନା ଗୋଟେ ମହିଳାଙ୍କୁ 50,000 ଟଙ୍କା ସେ ଦେବେ, 5 ବର୍ଷ ଧରିକି ଦେବେ, ଆଉ ଗୋଟେ ବର୍ଷରେ 2ଟା କିସ୍ତିରେ ଦେବେ, ଯିଏକି ଗୋଟେ ହେଲା ଆମର ରାକ୍ଷୀ ପୂର୍ଣ୍ଣିମାରେ ଆଉ ସେକେଣ୍ଡଟା ହେଲା ମହିଳା ଦିବସରେ। ତ ବହୁତ ଭଲ ଯୋଜନାଟେ କରିଛନ୍ତି। ଯେକୌଣସି ଗରିବ ସ୍ତ୍ରୀ ଲୋକଟେ ତ ଯଦି 5,000 ଟଙ୍କାଟେ ସେ ପାଇପାରୁନଥିଲା କୌଣସି ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କରିବା ପାଇଁ, ତ ସେ ଭଲରେ ଆରମ୍ଭ କରିପାରିବ। ସେଇ ଛୋଟ ବିଜନେସ୍ରୁ ସେ ଧୀରେ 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 ସେ ବଢ଼ିକି ତା ବିଜନେସ୍ ବଡ଼ ଆକାର ହେଇପାରିବ। ସେ ନିଶ୍ଚିନ୍ତ ସ୍ୱାବଲମ୍ବୀ ହେବ ଆଉ ନିଜେ ବି ଚଳିବା ସହିତ ତା ଘରରେ ବି ସେ ତାର ପଇସା ସେ ହେଉଛି ମାନେ ଘର ଖର୍ଚ୍ଚରେ ବି ଲଗେଇ ପାରିବ। ନିଶ୍ଚିନ୍ତ ଆମ ନାରୀମାନେ ସଶକ୍ତିକରଣ ହେବେ। ତ ମୁଁ
ଆବେଦନ କରିନଥିବା ଯେଉଁ ମହିଳାଙ୍କୁ କ'ଣ କହିବେ, ଆପଣଙ୍କର କ'ଣ ରହିଛି?
ଆବେଦନ ନ କରିଥିବା ମହିଳାମାନଙ୍କୁ ମାନେ ବହୁତ ଏଇଟା ହେଉଛି ମାନେ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ ଯେ କି ୟାରି ଭିତରେ ଆବେଦନ କରିବ। ତାର ସମୟସୀମା ବହୁତ ଉର୍ଦ୍ଧ୍ୱରେ, ମାନେ ଯେବେ ବି ତୁମେ ଆପ୍ଲାଏ କରିପାରିବ, ଆପ୍ଲାଏ କରନ୍ତୁ। ଆଜି ମୁଁ ଆପ୍ଲାଏ କରିଛି, ମୋର ପଇସା ଆଗେ ପଳେଇ ଆସିବ, କାଲି ସେ ମା ଆପ୍ଲାଏ କରିବ, ତାର ନିଶ୍ଚିନ୍ତ ପଇସା ଆସିବ। ସରକାର କାହାକୁ ଠକି ଦେବେନି। ସେ ଯେଉଁ ଯୋଜନା କରିଛନ୍ତି ଠିକ୍ ଯୋଜନା କରିଛନ୍ତି, ଆଉ ଲୋକମାନେ ଉପକୃତ ହେବା ପାଇଁ ହିଁ ସେ ଯୋଜନା କରିଛନ୍ତି ନାରୀମାନେ।
ଧନ୍ୟବାଦ।
ବିରିପଟା ପଞ୍ଚାୟତର ମା ଆମ୍ବୁଡ଼େଇ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକା ଭାବରେ କାମ କରୁଛି। ମୁଁ ଆଜି ବହୁତ ଖୁସି ଯେ ବିଗତ ସରକାର ଯେଉଁ ଥିଲେ, ଯେଉଁ ସବୁ ଯୋଜନା ଦେଇଥିଲେ, ସେ ଯେଉଁ ମାଗଣାରେ 15,000 ଟଙ୍କା ଦେଉଥିଲେ, ଯେଉଁ 15,000 ଟଙ୍କାଟା 1500 ଲେଖା ବାଣ୍ଟ ପଡ଼ୁଥିଲା। କିନ୍ତୁ ମୋତେ ଆଜି ଏତେ ଖୁସି ଲାଗୁଛି ଯେ ଏଇ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମାଆମାନଙ୍କୁ 50,000 ଟଙ୍କା, ତା ପୁଣି 5 ବର୍ଷରେ ବର୍ଷକୁ 10,000 ଲେଖା ଦେଉଥିବାରୁ, ଆଉ ସେମାନେ 10,000 ଟଙ୍କା ନେଇକି କିଛି ନା କିଛି ବେପାର ବାଣିଜ୍ୟ ମଧ୍ୟ କରିପାରିବେ, ଯେଉଁଟାକି 1500 ଟଙ୍କାରେ ଯାହା କରିପାରୁନଥିଲେ, ଆଜି ଯେଉଁ 50,000 ଟଙ୍କା ମାଆମାନେ ପାଇବେ ଏଇ ସୁଭଦ୍ରା ଯୋଜନାରେ। ଯାହା ହଉ ଏତେ ଲୋକ ସମାରୋହ ରହିଛନ୍ତି। ଆମର ଯେଉଁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ମୋହନ ସରକାର, ଯେଉଁ କଥା ଦେଇଥିଲେ ଯେ ମୁଁ 3 ମାସ ଭିତରେ ଏହା କରିକି ଦେଖେଇମି, ତା ମଧ୍ୟ କରିକି ଦେଖେଇଛନ୍ତି। ଆମମାନଙ୍କୁ ଆଜି ବହୁତ ଖୁସି ଲାଗୁଛି। ଆମେମାନେ ଯେଉଁ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳାମାନେ ଏ 50,000 ପାଇ ବହୁତ ବହୁତ ଖୁସି।
ଯେଉଁ ମହିଳାମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କର କ'ଣ କହିବେ?
ନା, ଆପ୍ଲାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିପାରିବେ। ଆପ୍ଲାଏ ଯେ ନିର୍ଦ୍ଦିଷ୍ଟ ଗୋଟେ ସମୟସୀମା ନାହିଁ, ସମୟସୀମାଟା ସବୁଦିନ କରିପାରିବେ। ଯେଉଁମାନେ ଡେରିରେ କଲେ ବି ସେମାନେ ପାଇବେ, ଯେଉଁମାନେ ଆଗେ ବି କରିଛନ୍ତି ସେମାନେ ପାଇବେ। ସୁଭଦ୍ରା ଯୋଜନାରୁ ଯେଉଁମାନେ 21ରୁ 59 ବର୍ଷର ମାଆମାନେ ରହିଲେ, ସମସ୍ତେ ଏଇ ଯୋଜନା ପାଇବେ, କେହି ବାଦ ବାତିଲ ଯିବେନି। ଆମ ସରକାର କାହାକୁ ଛାଡ଼ିକି ଯିବେନି। ସିଏ କହିଛନ୍ତି ସବୁ ମାଆମାନେ ଏଇ ସରକାର ସୁଭଦ୍ରା ଯୋଜନାରେ ସାମିଲ ହେବେ ଆଉ ସମସ୍ତେ ପାଇବେ, ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ସେମାନେ କହିଛନ୍ତି।
ଖୁସି ଲାଗିଲା ବହୁତ। ମାଆମାନେ ଯେଉଁ 50,000 ଆମର ମୋଦି ସରକାର କରିଛନ୍ତି ଡିକ୍ଲାର, ସେ 50,000 ମାଆମାନେ ପାଇବାରେ ଏତେ ଉତ୍ସାହିତ ଅଛନ୍ତି ଯେ ବହୁତ ଲୋକ ଆଜି ଆମର ହେଇଥିଲେ, ମାନେ ଆଗ୍ରହର ସହକାରେ ଆସିଥିଲେ। ଆମର CRP, SHG, MBK ସେମାନେ ସବୁ ନିମନ୍ତ୍ରଣ କରିଥିଲେ। ଆମର ସରପଞ୍ଚ ଭାଉଜ ବି ଆସିଥିଲେ ନିମନ୍ତ୍ରଣ ପାଇକି। ଆଉ ଏଇଟା ଗୋଟେ ବଡ଼ ଆନନ୍ଦର କଥା। ଆଉ ଗୋଟେ ହେଉଛି ଯେଉଁ ବର୍ଷକୁ କରିଛନ୍ତି 5,000 ଲେଖା, ଆମେ ବହୁତ ଖୁସି। କାହିଁକିନା ଆମେ ଛୋଟରୁ କୁକୁଡ଼ା ଚାଷ ହଉ କି ଗୋଟେ ପାନ ଦୋକାନ ହଉ କି ଗୋଟେ ବରା ଦୋକାନ ହଉ କରିକି ଆମେ ଛୋଟରୁ ବଡ଼ ହେଇପାରିବୁ। ଆଉ ସ୍ୱାମୀ କି ପୁଅଙ୍କ ଉପରେ ଆମେ ନିର୍ଭରଶୀଳ ହେଇପାରିବୁ ବୋଲି ଆମର ଏ ମୋଦି ସରକାରଙ୍କ ଗୋଟେ ଆହ୍ୱାନ। ଆମେ ବହୁତ ଖୁସି ଅଛୁ ମାଆମାନେ। ଆଉ
ବ୍ଲକ ତରଫରୁ ଆସିଥିଲି ଗୁରୁବଟା ଗ୍ରାମ ପଞ୍ଚାୟତକୁ ସୁଭଦ୍ରା ଆୱାରନେସ୍ କ୍ୟାମ୍ପେନ୍ ଯେଉଁ ହେଉଛି ତା'ର ସୁପରଭାଇଜିଂ ଅଫିସର ହିସାବରେ। ଏଠି ଆମେ ପାଖ ଛକରୁ ଗୋଟେ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଗୋଟେ ପଦଯାତ୍ରା କଲୁ। ଏଥିରେ ଲୋକଙ୍କୁ ଆମେ ଆୱାର କରାଇଲୁ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ। ପଞ୍ଚାୟତରେ ଆସିଲା ପରେ ଆମେ ମହିଳାମାନଙ୍କୁ ନେଇକି ମିଟିଂ କରିକି ଆମେ ବୁଝେଇଲୁ ତାଙ୍କୁ କ'ଣ ଯୋଜନାର ତାଙ୍କ ପାଇଁ କେମିତି ଏଇଟା ଲାଭଜନକ ହେବ, କ'ଣ ହେବ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ଆମକୁ ନିର୍ଦ୍ଦେଶ ମିଳିଥିଲା, ଆମେ ସେଇ ଜିନିଷର ପାଳନ କରି ତାଙ୍କୁ ବୁଝେଇଛୁ। ବାକି MBK madam ଯିଏ ଥିଲେ, ସିଏ ଏହାର ଅର୍ଗାନାଇଜର ଅଛନ୍ତି। ମହିଳାମାନେ ବହୁତ ଖୁବ୍ ସଂଖ୍ୟାରେ ଯୋଗ ଦେଇକି ଜାଣିବାକୁ ଚାହୁଁଛନ୍ତି ଯୋଜନା କେମିତି ତାଙ୍କ ପାଇଁ ଉପକାରୀ ହେବ।
ଏ ଯୋଜନାର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ?
ଯୋଜନା ଉଦ୍ଦେଶ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେଇକି ବିଭିନ୍ନ ତାଙ୍କର ଯାହା ନିଡ଼୍ ଅଛି, ସେମାନେ କେମିତି ତାକୁ ଫୁଲଫିଲ୍ କରିବେ, ଯାହା ତାଙ୍କର ରହିଯାଉଛି ସେଇ ଦିଗରେ ତାଙ୍କୁ କେମିତି ଆମେ ଆର୍ଥିକ ସହାୟତା ଦେଇପାରିବା, ତା ଦିଗରେ ସରକାରଙ୍କ ଦ୍ୱାରା ପଦକ୍ଷେପ। ବାକି ଆମର ଏମ୍ବିକେ ମ୍ୟାଡ଼ାମଙ୍କୁ ପଚାରିବେ, ସେ ବିଶେଷରେ ଏଇ ଜିନିଷ ବିଷୟରେ କହିବେ। ମହିଳାମାନେ ବି ଅଛନ୍ତି, ତାଙ୍କୁ ଇଣ୍ଡିଭିଜୁଆଲି ପଚାରିଲେ ସେମାନେ